ଦାବି ପୂରଣ ହଉ।
ରେଡ୍କ୍ରସ୍ ସଚିବଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ପାଳଜାମକୁଣ୍ଡା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରତିବାଦ ଧାରଣା। ଓଡ଼ିଶା ରେଡ୍କ୍ରସ୍ର ଅବୈତନିକ ସମ୍ପାଦକ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସିଟିଏମ୍ ସୁଗୁଣାଙ୍କ ମନମୁଖୀ କାର୍ଯ୍ୟକୁ ଓଡ଼ିଶା ରାଜ୍ୟ ରେଡ୍କ୍ରସ୍କୁ ବାତ୍ୟା ଆଶ୍ରୟସ୍ଥଳୀ ସୁରକ୍ଷା ସମିତି କରିଛି ବିରୋଧ। ସମିତି ଆହ୍ୱାନରେ ବାଲିଆପାଳ ବ୍ଲକର ପାଞ୍ଚଟି ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀର ସମସ୍ତ କାର୍ଯ୍ୟକର୍ତ୍ତା ବାଲିଆପାଳ ବ୍ଲକ ପାଳଜାମକୁଣ୍ଡା ଗ୍ରାମର ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ବିରୋଧ ପ୍ରଦର୍ଶନ କରିଥିଲେ। ମିଳିଥିବା ସୂଚନା ଅନୁସାରେ, 1999 ମହାବାତ୍ୟା ପରେ ଜର୍ମାନ ରେଡ୍କ୍ରସ୍ ସଂସ୍ଥା ଓ ଜର୍ମାନ କେଏଫଡି ବ୍ୟାଙ୍କ ସହାୟତାରେ ଓଡ଼ିଶାରେ 65 ଗୋଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଥିଲା। ସେଥିମଧ୍ୟରୁ ବାଲିଆପାଳ ବ୍ଲକରେ ପାଳଜାମକୁଣ୍ଡା, କଟରାମାଲ, ବାଲିବିଲ, ଅଣଦେଉଳା, ବଗଦାଠାରେ ପାଞ୍ଚଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଥିଲା। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ରକ୍ଷଣାବେକ୍ଷଣ ମରାମତି ପାଇଁ ଜର୍ମାନ ରେଡ୍କ୍ରସ୍ ଓଡ଼ିଶା ରେଡ୍କ୍ରସ୍ ପାଣ୍ଠିରେ 7 କୋଟି ଟଙ୍କା ଅର୍ଥରାଶି ଜମା ରଖିଥିଲେ। ଏହି ଅର୍ଥରେ ବିଗତ 20 ବର୍ଷ ଧରି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ରକ୍ଷଣାବେକ୍ଷଣ ମରାମତି କାର୍ଯ୍ୟ ପରିଚାଳନା ହୋଇଥିଲା। କିନ୍ତୁ ଶ୍ରୀମତୀ ସୁଗୁଣା ଓଡ଼ିଶା ରେଡ୍କ୍ରସ୍ରେ ଯୋଗଦେବା ପରେ ବିଗତ 2 ବର୍ଷ ମଧ୍ୟରେ ଏଭଳି କୌଣସି କାର୍ଯ୍ୟକ୍ରମ ହୋଇନାହିଁ। ଜର୍ମାନ ରେଡ୍କ୍ରସ୍ ରଖିଯାଇଥିବା ଅର୍ଥକୁ ଅନ୍ୟ କାର୍ଯ୍ୟରେ ବିନିଯୋଗ ପାଇଁ ଉଦ୍ୟମ ହେଉଛି। ରେଡ୍କ୍ରସ୍ ମୂଳ ଲକ୍ଷ୍ୟ ବିପର୍ଯ୍ୟୟ ପ୍ରସ୍ତୁତ ଓ ପରିଚାଳନା, ରକ୍ତ ସଂଗ୍ରହ ଓ ରକ୍ତ ଭଣ୍ଡାର ପରିଚାଳନା ହୋଇଥିଲେ ମଧ୍ୟ ଏହା ଏବେ ସବୁଠାରୁ ପଛରେ। ଏପରିକି ଓଡ଼ିଶାରେ ବିଗତ ଦୁଇଟି ବଡ଼ ବାତ୍ୟା ସମୟରେ ରେଡ୍କ୍ରସ୍ ଦ୍ୱାରା ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନଙ୍କୁ ବିପର୍ଯ୍ୟୟ ପରିଚାଳନାର ଦାୟିତ୍ୱ ଦିଆନଯାଇ ବିନା ତାଲିମପ୍ରାପ୍ତ କନିଷ୍ଠ ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନଙ୍କୁ ନେଇ କାର୍ଯ୍ୟ କରାଗଲା। ଏହି ପ୍ରଦର୍ଶନରେ କଟରାମଲ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ବିଷୟରେ ସଚିବଙ୍କ ଦ୍ୱାରା ବିଗତ 2 ବର୍ଷ ମଧ୍ୟରେ ନିଆଯାଇଥିବା ଓ ନିଆଯିବାକୁ ଥିବା ପଦକ୍ଷେପ ବିରୋଧରେ ଓଡ଼ିଶା ରାଜ୍ୟ ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀର କାର୍ଯ୍ୟକର୍ତ୍ତାମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ପ୍ରଦର୍ଶନରେ କଟରାମାଲ ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ବରେନ୍ଦ୍ର ଦଳାଇ, ପାଳଜାମକୁଣ୍ଡା ବାତ୍ୟା ଆଶ୍ରୟସ୍ଥଳୀର ବସନ୍ତ କୁମାର ମହାନ୍ତି, ସୁଧାଂଶୁ ବାରିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମୋ ନାଁ ବରେନ୍ଦ୍ରନାଥ ଦଳାଇ, ସମ୍ପାଦକ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ କଟରାମହଲ। ଆମର ପ୍ରତିବାଦର ଆଜି ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଉଛି, ଇଏ ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ ମାଲିକାନା ସତ୍ତ୍ୱ ଗ୍ରାମବାସୀଙ୍କ ହାତରେ ଥିଲା, ସେ ବହୁଗୁଣା ମ୍ୟାଡ଼ାମ, ସେ ମହୋଦୟା ଚକ୍ରାନ୍ତ କରି ଆମ ସଂସ୍ଥାକୁ ଅନ୍ୟ ସଂସ୍ଥାରେ ଅର୍ପଣ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଜାଣିଥିବେ, ରେଡ଼କ୍ରସ୍ ସଂସ୍ଥା ଏକ ମାନବୀୟ ସେବା ସଂସ୍ଥା, ଯେଉଁ ସଂସ୍ଥା ଦ୍ୱାରା କି ଲୋକମାନେ ପ୍ରତ୍ୟକ୍ଷ ଭାବରେ ସେବା ପାଆନ୍ତି ଏବଂ ସେବା କରନ୍ତି। କିନ୍ତୁ ଏ ମ୍ୟାଡ଼ାମ ମହୋଦୟା ଏ ପ୍ରକାର ହୀନ ଚକ୍ରାନ୍ତ କରି ଅନ୍ୟ ସଂସ୍ଥାକୁ ଅର୍ପଣ କରିବା ଜାଣି ଆମେ ଏହାର ପ୍ରତିବାଦ ବା ଦୃଢ଼ ନିନ୍ଦା କରୁଛୁ।
ପାଳଜାମୁକୁଣ୍ଡା ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ। ତେଣୁ ବର୍ତ୍ତମାନ ଆମର ଦାବି ହେଉଛି, ସୁଗୁଣାକୁ ରାଜ୍ୟ ଶାଖାରୁ ଅବୈତନିକ ସମ୍ପାଦକରୁ ହଟାଯାଉ, ଏଠି ଆଉ ଜଣେ ନୂଆ ନିଯୁକ୍ତି ଦିଆଯାଉ। ଆମର ଯେମିତି ମାଲିକାନାରେ ଥିଲା ଗ୍ରାମବାସୀମାନଙ୍କର, ସେଇ ମାଲିକାନାରେ ରହିବ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ରେଡ଼କ୍ରସ୍ ରାଜ୍ୟ ଶାଖା ତାକୁ ସୁଚାରୁ ରୂପେ ଯେମିତି କାର୍ଯ୍ୟକ୍ରମ କରୁଥିଲେ, ସେ କାର୍ଯ୍ୟକ୍ରମ କରିବେ। ଏସବୁ ବାତ୍ୟାସ୍ଥଳୀର ସୁରକ୍ଷା ଠିକ୍ ଭାବେ ରହିପାରିବ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଏନେଇ ସବୁ ଓଡ଼ିଶାରୁ ସବୁ ବାତ୍ୟା ଆଶ୍ରୟସ୍ଥଳୀରୁ ସମ୍ପାଦକ ଏବଂ ସଭାପତିମାନେ ରାଜ୍ୟପାଳଙ୍କୁ ଏକ ପତ୍ର ଦେଇଥିଲୁ, ଯେଉଁଟାକି ୟାସ୍ ବାତ୍ୟା ପରେ ପରେ କୌଣସି ଯୋଗାଯୋଗ ରଖିଲେନି। ରାଜ୍ୟ ଶାଖାରୁ କୌଣସି ଯୋଗାଯୋଗ ନ ରହିବା ଆମେ ଦେଇଥିଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟପାଳଙ୍କର ହସ୍ତକ୍ଷେପ ପରେ କିଛି ମାତ୍ରାରେ ରିଲିଫ ଅନୁଦାନ ଦେଇକି, ଯେଉଁଟାକି ଅତି ସ୍ୱଳ୍ପ ମୂଲ୍ୟରେ ଦେଇକି ସନ୍ତୁଷ୍ଟ କରିବା ପାଇଁ ସେ ଚେଷ୍ଟା କରିଥିଲେ। କିନ୍ତୁ ଅନ୍ୟ ସେଲ୍ଟର ଗୁଡ଼ାକୁ, ବହୁ ସେଲ୍ଟରକୁ ଦେଲେନି, ମାତ୍ର ପାଞ୍ଚଟି ସେଲ୍ଟରକୁ ଦେଇଥିଲେ ବହୁତ କମ୍ ପରିମାଣରେ।
ଜଳେଶ୍ୱର ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।